ଓମ୍ ଶାନ୍ତି। ଦଶହରାରେ ନିଜ ଭିତରେ ଥିବା ସମସ୍ତ ଆସୁରୀ ପ୍ରବୃତ୍ତି, କୁସଂସ୍କାର ରୂପକ ମାୟା ରାବଣକୁ ସମାପ୍ତ କରିଥିବା ପ୍ରତ୍ୟେକ ମହାବୀର ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ। କଥାରେ ଅଛି, ଖାଲି ମନ ଶୈତାନର ଘର। ତେଣୁ ମନକୁ କେବେ ହେଲେ ଲଗାମ ଛଡ଼ା କରିବା ଉଚିତ ନୁହେଁ। ମନ ଘୋଡ଼ା, ତାର ଲଗାମକୁ ଧରି ନିୟନ୍ତ୍ରଣରେ ରଖିପାରିଲେ ଦୁନିଆରେ କୌଣସି ଜିନିଷ ଅସମ୍ଭବ ଲାଗିବ ନାହିଁ। ସବୁ କାର୍ଯ୍ୟରେ ବିଜୟୀ ଅବଶ୍ୟ ହୋଇପାରିବା। ତେବେ ମନକୁ ଯଦି ଖାଲି ଛାଡ଼ିଦେବା, ତେବେ ସେ କେବଳ ବିନାଶୀ କଥା, ବ୍ୟର୍ଥ କାର୍ଯ୍ୟ ଆଦି କରେଇ ଚାଲିବ, ଯେଉଁଗୁଡ଼ିକ କି ବର୍ତ୍ତମାନ ସମୟାନୁସାରେ ସହଜ ଏବଂ କ୍ଷତିକାରକ। ଯଦି ଆମେ ଆମର ବୁଦ୍ଧିକୁ ଈଶ୍ୱର ପ୍ରଦତ୍ତ ଆତ୍ମଜ୍ଞାନର ଚିନ୍ତନ ମନ୍ଥନରେ ବ୍ୟସ୍ତ ରଖିବା, ତେବେ ସବୁ ଚିନ୍ତାରୁ ମୁକ୍ତ ହୋଇ ସର୍ବଦା ଖୁସିରେ ରହିପାରିବା। ତେଣୁ ଭଗବାନଙ୍କ ଦ୍ୱାରା ସ୍ଥାପିତ ଏହି ଜ୍ଞାନଯଜ୍ଞର ସେବାଧାରୀ ନିଜକୁ ଭାବିବା ଦରକାର। ଶିବ ବାବା ଏଇ ପ୍ରଜାପିତା ବ୍ରହ୍ମା ବାବାଙ୍କ ମୁଖ ଦ୍ୱାରା ଯାହା କିଛି ବି କହିବେ, ତାକୁ ତୁରନ୍ତ ମାନିନେବା ଦରକାର। ସଂଶୟ ଉଠାଇବା ଅନୁଚିତ। ଏହାକୁ ହିଁ କୁହାଯାଏ ଶ୍ରୀମତ। ଏହାଦ୍ୱାରା ଆମେ ଶ୍ରେଷ୍ଠରୁ ଶ୍ରେଷ୍ଠ ହୋଇ ବିଜୟମାଳାରେ ଆସିପାରିବା। କହିବା ବାହୁଲ୍ୟ ଯେ ବିଜୟମାଳାର ଦାନା ଅର୍ଥାତ୍ ଶ୍ରେଷ୍ଠ ଆତ୍ମାମାନେ ହିଁ ଦେବୀ ଦେବତା ପଦର ଅଧିକାରୀ ହୋଇଥାନ୍ତି। ଶିବ ବାବା କହୁଛନ୍ତି, ମୁଁ ଏଇ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ବୀଜରୂପ ଅଟେ, ସତ୍ ଚିତ୍ ଆନନ୍ଦ ସ୍ୱରୂପ ଅଟେ। ମୋତେ ନିରାକାର ଜ୍ଞାନର ସାଗର କହି ଭକ୍ତମାନେ ମହିମାଗାନ କରୁଛନ୍ତି। ଏହି ମହିମା ସବୁଠାରୁ ଅଲଗା। ନା କୌଣସି ମନୁଷ୍ୟ ନା ଦେବୀ ଦେବତା କାହାରିକୁ ମଧ୍ୟ ଏହିଭଳି ମହିମା ଯୋଗ୍ୟ କୁହାଯାଇପାରିବ ନାହିଁ। ବର୍ତ୍ତମାନ ଏହି କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆଦି, ଏହି ମଧ୍ୟବର୍ତ୍ତୀ ସମୟ, ଯାହାକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଏ, ଏହି ସମୟରେ ସ୍ୱୟଂ ଜ୍ଞାନର ସାଗର ନିରାକାର ପରମାତ୍ମା ଭଗବାନ ଶିବ ବାବା ଆସି ଆମମାନଙ୍କୁ ଆତ୍ମଜ୍ଞାନ ତଥା ସମସ୍ତ ଜ୍ଞାନର ଅଧିକାରୀ କରା ଦେବୀ ଦେବତା ହେବାର ମାର୍ଗଦର୍ଶନ କରାଉଛନ୍ତି। ଏହି କଥାକୁ ସମସ୍ତଙ୍କୁ ମଧ୍ୟ ସ୍ନେହର ସହିତ ବୁଝେଇବାକୁ ହେବ। ଯେହେତୁ ପ୍ରତ୍ୟେକ ଆତ୍ମା ପରମାତ୍ମା ପିତାଙ୍କର ସନ୍ତାନ ଅଟନ୍ତି, ଯେହେତୁ ବର୍ତ୍ତମାନ ଏଇ ପତିତ ପୁରୁଣା ଦୁଃଖଦାୟୀ ଦୁନିଆର ପରିବର୍ତ୍ତନ ହୋଇ ସୁଖ ଶାନ୍ତିପୂର୍ଣ୍ଣ ନୂତନ ସ୍ୱର୍ଗ ଦୁନିଆ ସ୍ଥାପନ ହେଉଛି, ତେଣୁ ନିଜ ପାଖରେ ଯାହା କିଛି ଅଛି ତାକୁ ଜିଇଁ ଥାଉଁ ଥାଉଁ ଶିବ ବାବାଙ୍କୁ ସମର୍ପିତ କରି ନିମିତ୍ତ ହୋଇ ସମ୍ଭାଳିବି। ଏକମାତ୍ର ବାବାଙ୍କୁ ମନେ ପକାଇବା ଦରକାର। ଭଗବାନ କହୁଛନ୍ତି, ନିଜର ସର୍ବଶ୍ରେଷ୍ଠ ଏଇ ଈଶ୍ୱରୀୟ ସନ୍ତାନ ହେବାର ସ୍ମୃତିର ନିଶାରେ ରହି ସର୍ବ ଆତ୍ମାମାନଙ୍କର କଲ୍ୟାଣ କରୁଥିବା ଅଧିକାରୀ ସ୍ୱରୂପ ହୁଅ। ସର୍ବଶ୍ରେଷ୍ଠ ସ୍ଥିତି ଆଣିବା ପାଇଁ ସର୍ବଦା ସ୍ମୃତିରେ ରହୁ କି ମୁଁ ସର୍ବଶକ୍ତିବାନ ଭଗବାନଙ୍କର ସନ୍ତାନ ଅଟେ। ଯେହେତୁ ନିର୍ଦ୍ଦେଶକର୍ତ୍ତା ବାବା ଅଟନ୍ତି, ତେଣୁ ଏହି ସ୍ମୃତିରେ ରହିଲେ ମୁଁ ପଣିଆ ବା ଅହଙ୍କାର ସମାପ୍ତ ହୋଇଯିବ। ଏହି ଅମୂଲ୍ୟ କଥାବସ୍ତୁ କୌଣସି ଦେହଧାରୀ ଦ୍ୱାରା ପ୍ରଦତ୍ତ ନୁହେଁ, ସ୍ୱୟଂ ନିରାକାର ପରମାତ୍ମା ଭଗବାନଙ୍କ ପ୍ରଦତ୍ତ। ତେଣୁ ଏହାକୁ ଗୁରୁତ୍ୱର ସହ ବିଚାରପୂର୍ବକ ଧାରଣ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଧାରଣ କରାଇବା ଦରକାର। ନିଜକୁ ଏହି ଆଧ୍ୟାତ୍ମିକ ଜ୍ଞାନର ପ୍ରସାରର ଆଧାର ବନାଇ ଅନେକଙ୍କୁ ଏହାର ଲାଭ ନେବାର ସୁଯୋଗ ପ୍ରଦାନ କରନ୍ତୁ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।